ସୁତଂ ଦେବ କଳି କଳୁଷ ନାଶନମ୍ ବେଦମାତା ପରମାନନ୍ଦ ଅଚ୍ୟୁତଂ ବନ୍ଦେ ଜଗତଗୁରୁ। ଅଚ୍ୟୁତଂ ଅବ୍ୟକ୍ତଂ ବ୍ରହ୍ମ ଅଂ ବୀଜ ରୂପାୟ, ଅଚ୍ୟୁତଂ ଅବ୍ୟକ୍ତଂ ବ୍ରହ୍ମ ଅଂ ବୀଜ ରୂପାୟ। ଜୟ ଜଗନ୍ନାଥ ସ୍ୱାମୀ। ପୁନର୍ବାର ସେ କଥାକୁ ଆପଣମାନଙ୍କୁ ଭେଟି ଦଉଛି। ଚମ୍ପାବତୀ ଯାଇ ଗୃହରେ ପ୍ରବେଶ କରିଛନ୍ତି, ମନ ଦୁଃଖ କରିକି ବସୁଛନ୍ତି। ମା ପଚାରିଲେ, କହିଲେ, ଚମ୍ପାରେ, ତୋ ମନ ତ ସବୁବେଳେ ପ୍ରଫୁଲ୍ଲିତ ଥାଏ, ଠାକୁରଙ୍କ ସେବାରେ ତୋ ମନ ନିୟୋଜିତ ଥାଏ, ଆଜି କାହିଁକି ଏମିତି ଦୁଃଖ ଭାବ ଜଣାଯାଉଛି? ମୁହଁରୁ ତୋର ହସ ଟିକେ ବାହାରୁନି, ସବୁବେଳେ ଯେମିତି ଗୋଟିଏ କଥା ତୋ ଭିତରେ ଚିନ୍ତା ହେଲା ଭଳି ଲାଗୁଛି, ପ୍ରକୃତ କଥା କ'ଣ କହ ମା? ଚମ୍ପାବତୀ କିଛି କହିଲେ ନାହିଁ। ମା ଯେତେବେଳେ ବାଧ୍ୟ କରିଛନ୍ତି, ସେତେବେଳେ ଚମ୍ପାବତୀ କହିଲେ, ମା, କାଲି ଯାଇଥିଲି ରାସକୀର୍ତ୍ତନ ଦର୍ଶନ କରିବାକୁ, ସେଠି ଦେଖିଲି ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ଭିତରେ ଦିବ୍ୟ ଜ୍ୟୋତି ଖେଳି ଯାଉଛି। ସେ ହେଉଛନ୍ତି ଦ୍ୱାପର ଯୁଗର ସେ ସୁଦାମ। ଦ୍ୱାପର ଯୁଗରେ ମୁଁ ଇଚ୍ଛା କରିଥିଲି ତାଙ୍କୁ ବିବାହ କରିବା ପାଇଁ। ସେ ତ ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ, ଦ୍ୱିତୀୟ ପତ୍ନୀ ସେ ଗ୍ରହଣ କରିବେ ନାହିଁ। କିନ୍ତୁ ସେଇ କଥା ମୋତେ କୃଷ୍ଣଚନ୍ଦ୍ର କହିଥିଲେ, କହିଲେ, ହେ ଶ୍ୟାମା ଗୋପୀ, ତୁମେ କଳିଯୁଗରେ ଜନ୍ମଗ୍ରହଣ କରିବ ଏବଂ ସିଏ ହେଇଥିବେ ଅଚ୍ୟୁତ, ତୁମ ନାମ ଥିବ ଚମ୍ପାବତୀ, ତାଙ୍କର ତୁମର ଭେଟାଭେଟି ହେବ, ତୁମେ ତାଙ୍କୁ ପତି ରୂପରେ ଗ୍ରହଣ କରିବ, ସିଏ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବେ। ମା, ଆଜି ମୁଁ ଯାହାଙ୍କୁ ଦେଖିଛି ତାଙ୍କୁ ମୋ ମନ ପ୍ରାଣ ସବୁ ବିକ୍ରି କରିଦେଇଛି, ତାଙ୍କ ପାଦ ତଳେ ସମର୍ପଣ କରିଦେଇଛି। ମା, ମୁଁ ତାଙ୍କ ବିହୁନେ ବଞ୍ଚି ପାରିବିନି। ମା ମନ କଥା ମନରେ ରହିଲା। ସନ୍ଧ୍ୟାବେଳ ରାସକୀର୍ତ୍ତନ ପାଇଁ ମା ପ୍ରସ୍ତୁତ ହେଲେ ଏବଂ ରାଜା ରଘୁରାମ ଚମ୍ପତି ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ସାଙ୍ଗରେ କନ୍ୟାକୁ ନେଇ ବାପ ମା ଦୁଇ ଜଣ ଆସିଛନ୍ତି। ଯେତେବେଳେ ରଘୁରାମଙ୍କ ସ୍ତ୍ରୀ ରାଣୀ ଯେତେବେଳେ ଦେଖିଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଯେମିତି ତାଙ୍କ ଆଖିରେ ବିଜୁଳି ଜ୍ୟୋତି ଖେଳିଲା ଭଳି ଖେଳିଗଲା। କହିଲେ, ଆହା ହା, କେଡ଼େ ସୁନ୍ଦର ରୂପ, କି ଲାବଣ୍ୟ ରୂପ, କି ଲାବଣ୍ୟ କାନ୍ତି, ଇଏ ମୋ ଝିଅ ପାଇଁ ଜୋଇଁ ହେବା ପାଇଁ ଠିକ୍ ଉତ୍ତମ ବରପାତ୍ର। ଏ କଥା କହିଲେ କାହାକୁ? ରାଜାଙ୍କୁ କହିଲେ। ରାଜା ଏ କଥାକୁ ଗ୍ରହଣ କଲେନି। କହିଲେ, ଯାହାର ଘର ଦ୍ୱାର ନାହିଁ, ଯାହାର କିଛି ନାହିଁ, ତାଙ୍କୁ ମୁଁ କ'ଣ ଦେବି? ଯିଏ ପର ଓଳିରେ ଖାଉଛନ୍ତି ତାଙ୍କୁ ମୁଁ ଝିଅ ଦେବି? ମୁଁ ଜଣେ ରଜା, ମୋ ଝିଅ ବିବାହ ହେବ, କେତେ ଆଡମ୍ବରରେ, କେତେ କ'ଣ ବାଜା ବାଜିବ, ମୁଁ କ'ଣ ଏହାକୁ ଦେବି? ଏ କଥା କଥୋପକଥନ ଭିତରେ ଚମ୍ପାବତୀ ପିତାଙ୍କ ଆଗରେ ପୂର୍ବଜନ୍ମର ବୃତ୍ତାନ୍ତ ଖୋଲି କହିଦେଲେ। କହିଲେ, ବାପା, ମୁଁ କେବଳ ଆସିଛି ତାଙ୍କ ପାଦ ତଳେ ଦାସୀ ହେବା ପାଇଁ। ଆପଣ ମୋତେ 10 ମହଲା କୋଠା ଘରେ ବିବାହ ଦେଲେ ମୁଁ ଖୁସି ନୁହଁ। ଯିଏ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ଯିଏ ତ୍ରିକାଳଜ୍ଞ, ଯିଏ ଜାତସ୍ମର ଗୋତ୍ରସ୍ମର, ସେଭଳି ସ୍ୱାମୀଙ୍କୁ ମୁଁ ପାଇବା ମୋର ଅହୋଭାଗ୍ୟ। ଏଇ କଥା ଯେତେବେଳେ ତାଙ୍କ ଭିତରେ ଆଲୋଚନା ହେଇଛି, କାନକୁ ଦୁଇ କାନ, ଦୁଇ କାନକୁ ପାଞ୍ଚ କାନ, ଏମିତି ହେଇ ସମ୍ପୂର୍ଣ୍ଣ ଭକ୍ତ ମଣ୍ଡଳୀରେ ଏକଥା ବ୍ୟାପିଗଲା। ଅନ୍ୟ ଯେଉଁ ସଖାମାନେ ଆସିଥିଲେ ସେମାନେ ମଧ୍ୟ କଥାକୁ ଗ୍ରହଣ କଲେ। ଗ୍ରହଣ କରି ଏଇ ରାସ ସମୟ ସପ୍ତଦିନ ବ୍ୟାପୀ ରାସ ଶେଷ ହେଇଯାଇଛନ୍ତି। ଏଇ ସୁନ୍ଦର ସମୟ ଯୋଗ ଲଗ୍ନ କରଣ ନେଇ ମହାପୁରୁଷଙ୍କ ସହିତ ଚମ୍ପାବତୀଙ୍କର ଶୁଭ ପରିଣୟ କରିଦେଇଛନ୍ତି ଏବଂ ଚମ୍ପାବତୀଙ୍କୁ ଅଚ୍ୟୁତାନନ୍ଦ ପାଇ ବହୁତ ଖୁସି ହେଇଛନ୍ତି। ଅଚ୍ୟୁତାନନ୍ଦଙ୍କୁ ଚମ୍ପାବତୀ ପାଇ ମଧ୍ୟ ବହୁତ ଖୁସି ହେଇଛନ୍ତି। ତାଙ୍କ ଭିତରେ ଆନନ୍ଦର କୋଳାହଳ ଚାଲିଛି। ଏପଟେ ରାସ କୀର୍ତ୍ତନ ସମାପନ ହେଇଯାଇଛନ୍ତି। ରାଜା ଡାକିଲେ ହାନ୍ଦୋଳା। ହାନ୍ଦୋଳା ଯିଏ କାନ୍ଧାନ୍ତି ସେମାନଙ୍କୁ ଡାକିଲେ। ଡାକିକି ପୁଅ ବୋହୂଙ୍କୁ ଝିଅ ଜ୍ୱାଇଁକି ବସେଇ ଦେଇଛନ୍ତି ହାନ୍ଦୋଳାରେ। ବସେଇକିରି ବିଦା କରିଦେଲେ। କେଉଁଠିକି ନା ସେଇ ନଳିନ ନେମାଳ ପଦ୍ମବନ ଧାମକୁ ବିଦା କରିଦେଇଛନ୍ତି। ନଳିନ ନେମାଳ ପଦ୍ମବନ ଧାମରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମା ଚମ୍ପାବତୀ ଆନନ୍ଦରେ କାଳାତିପାତ କରୁଛନ୍ତି। ଏହି ସମୟରେ ଚମ୍ପାବତୀ ଚିନ୍ତା କଲେ, କହିଲେ ସ୍ୱାମୀ, କୃଷ୍ଣ ତ ଆମର ପୁଅ, କୃଷ୍ଣ ଆମର ଝିଅ, କୃଷ୍ଣ ଆମର ବନ୍ଧୁ, କୃଷ୍ଣ ଆମର ସଖା, ତେଣୁ ଆମ କୋଳରେ ଗୋଟିଏ ସନ୍ତାନଟିଏ କ'ଣ ହବ ନାହିଁ? ମହାପୁରୁଷ କହିଲେ ନିଶ୍ଚିତ ହବ। ତାର ସମୟ ଦେଖି ଆମେ ଉତ୍ତମ ସନ୍ତାନଟିଏ ଜନ୍ମ ଦେବା। ଏ କଥା ତାଙ୍କ ଭିତରେ ଆଲୋଚନା ହେଇଛି। ଯୋଗ ଲଗ୍ନ କରଣ ଦେଖି, ସମୟ ଦେଖି ଚମ୍ପାବତୀଙ୍କ ଗର୍ଭରେ ରହିଛନ୍ତି ସନ୍ତାନଟିଏ। ଚିନ୍ତା କରୁଛନ୍ତି ସନ୍ତାନଟିର ନାମ କ'ଣ ଦବା। 10 ମାସ 10 ଦିନ ଗତ ହେଇଗଲା ପରେ କୋଳକୁ ସନ୍ତାନଟିଏ ଆସିଛି। ସେ ସନ୍ତାନର ନାମ ଦେଇଛନ୍ତି ଗଦାଧର। କିଏ କହୁଛନ୍ତି ବ୍ରଜ, କାହିଁକିନା ତ ବ୍ରଜପୁରରୁ ଆସିଛନ୍ତି, ତାଙ୍କୁ ବ୍ରଜ ଗଦାଧର ବୋଲି କେହି କେହି ଡାକୁଛନ୍ତି। ଯାହା ହଉ, ପୂର୍ଣ୍ଣମୀ ଚାନ୍ଦ ଭଳି ପ୍ରତିପଦା ଠାରୁ ଧୀରେ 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 ବଢ଼ିଲା ଭଳି ବଢ଼ି ଚାଲିଛନ୍ତି, ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ତେବେ ମହାପୁରୁଷଙ୍କ ପାଖରେ ରହିଛନ୍ତି, ମହାପୁରୁଷ ବହୁତ ଖୁସି, ଚମ୍ପାବତୀ ବହୁତ ଖୁସି। ଏଇ ସମୟରେ କ'ଣ ହେଲା ଆଗାମୀ ଦିନରେ ଆପଣମାନଙ୍କୁ କହିବି, ପରବର୍ତ୍ତୀ ଅଧ୍ୟାୟରେ କହିବି। ଏଇ ପିଲାକୁ ପାଇ ସେମାନେ କେତେ ଖୁସି ହେଇଛନ୍ତି ଆଉ କେତେ ଦୁଃଖ ପ୍ରକାଶ କରିଛନ୍ତି, ଏ କଥା ମୁଁ କହିବି। ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ରଖିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି, ହରି ଓମ୍ ହରି।